ଆସିଲା ସୁଭଦ୍ରା ଟଙ୍କା ଏବଂ ବାରିପଦାରୁ ଏହି ଶୁଭାରମ୍ଭ କରିଛନ୍ତି ଏବଂ ଏ ଟଙ୍କାକୁ ପ୍ରଦାନ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣ କିଛି ସମୟ ପୂର୍ବରୁ ଚିତ୍ର ଦେଖିପାରୁଥିଲେ ଏବଂ ପ୍ରଥମ ଯେଉଁମାନେ ଯିଏ ଆବେଦନକାରୀ ମହିଳା ରହିଥିଲେ ଏବଂ ଶେଷ ଯାହାଙ୍କର ନମ୍ବର କୋଟିଏ ରହିଥିଲା, ଇଏ ଉଭୟ ଯେଉଁ ସଂଖ୍ୟା ରହିଥିଲା, ଏ ସଂଖ୍ୟାରେ ଯେଉଁ ମହିଳାମାନେ ରହିଥିଲେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର।
ସୁଭଦ୍ରା କ୍ଷେତ୍ରରୁ ଆସିଲା ସୁଭଦ୍ରା ଟଙ୍କା, ମହିଳାଙ୍କୁ ଦଶହରା ଭେଟି ମିଳିଛି। ଆଜି ରାଜ୍ୟର 35 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରିପଦାର ଛଉ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରିମୋଟ ବଟନ ଟିପି ଡିବିଟି ମାଧ୍ୟମରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇଛନ୍ତି। ଏଯାଏ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏହି ଯୋଜନାର ଲାଭ ମିଳିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ସୁଭଦ୍ରା ଯୋଜନା ସହାୟକ ହେଉଛି। ଆମେ ଦେଇଥିବା କଥା ରଖିଛୁ ଏବଂ ମାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରିଛୁ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ସଫଳ ରୂପାୟନ କରିଛୁ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ଏହା ସହାୟକ ହେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହିତ ଡବଲ ଇଞ୍ଜିନ୍ ସରକାରର ଫାଇଦା ଓଡ଼ିଶାବାସୀଙ୍କୁ ମିଳୁଥିବା ସେ କହିଛନ୍ତି। ଏହି ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ପ୍ରମୁଖ ଏହି ଅବସରରେ ସାମିଲ ହୋଇଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା, ଏହା ଓଡ଼ିଶାର ସବୁଠାରୁ ବଡ଼ ଯୋଜନା।
ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ଓଡ଼ିଶାର ଯୁଗାନ୍ତକାରୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହେବ, ଯେଉଁଠି ସୁଭଦ୍ରାଙ୍କ ମାଟିରେ ସୁଭଦ୍ରା ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଇଏ ଏକ ନିଜ ଭିତରେ ଏକ ଇତିହାସ ରଚନା ହେବ। ଆପଣମାନେ ଦେଖୁଥିବେ, ଯେବେଠୁ ଇଏ ସଭା ମଞ୍ଚକୁ।
ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଏ ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୋଜ, ବାରିପଦା ସଭା ମଞ୍ଚରୁ ରିମୋଟର ବଟନ ଟିପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ପାଖକୁ ପଠାଇଛନ୍ତି। ଏପର୍ଯ୍ୟନ୍ତ 1.5 କୋଟି ଆବେଦନ କରିସାରିଲେଣି। ସେଥିମଧ୍ୟରୁ ଅନେକ ହିତାଧିକାରୀ, ପାଖାପାଖି 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଆଜି ଆସିଛି। ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଫେଜ୍ ଟଙ୍କା ଆସିଛି। କେମିତି ଦେଖୁଛନ୍ତି, ଆପଣଙ୍କ ଅଞ୍ଚଳରେ କେତେ ହିତାଧିକାରୀ ଏହି ଟଙ୍କା ପାଇଛନ୍ତି ଏବଂ କେତେ ଖୁସି ଅଛନ୍ତି?
ସୁଭଦ୍ରା ଯୋଜନାରେ ଆମେ ଯଦି ଦେଖିବା ତାହେଲେ ଆମେ ଜଗତସିଂହପୁରର ମଜୁରେଇ ଗାଁରେ ଅଛୁ। ଏଠି ଶତାଧିକ ମହିଳା ଉପସ୍ଥିତ ଥିଲେ, ଯେଉଁମାନେ କି ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଉଥିଲେ ଏବଂ ରିମୋଟ ମାଧ୍ୟମରେ ଏହି ଯୋଜନାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ଯେଉଁ ଦ୍ୱିତୀୟ କିସ୍ତି, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯେଉଁ ପ୍ରଥମ କିସ୍ତିର ପ୍ରଦାନ ପାଇଁକି ଯେତେବେଳେ ରିମୋଟ କଣ୍ଟ୍ରୋଲରେ ଉଦ୍ଘାଟନ କଲେ, ସେତିକିବେଳେ ଉତ୍ସାହର ସହକାରେ ଅନେକ ହଜାର ହଜାର ମହିଳା ସମସ୍ତେ ଅପେକ୍ଷା କରି ବସିଥିଲେ ଏବଂ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ମଧ୍ୟ ବାରମ୍ବାର ମେସେଜ ମଧ୍ୟ ଦେଖୁଥିଲେ। ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଯେଉଁ ମହିଳା ହିତାଧିକାରୀମାନେ, ସେମାନଙ୍କ ମଧ୍ୟରେ ବେଶ ଖୁସି ଉତ୍ପନ୍ନ ହେଇଛି, ଆଗ୍ରହ। ଆଜି ଅନେକ ମଧ୍ୟ ତତ୍କ୍ଷଣାତ ଅନେକ ମହିଳାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଛି, 5000 ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ, ଏବଂ ସେମାନେ ମଧ୍ୟ ମେସେଜ ପାଇଛନ୍ତି ଏବଂ ମୋବାଇଲରୁ ମେସେଜ ପାଇଲା ପରେ ବେଶ ଖୁସି ଅଛନ୍ତି। କେତେବେଳେ ଆପଣଙ୍କ ପଇସା ଆସିଲା?
ମୋର ଆସିଛି 7ଟା।
ଆଚ୍ଛା, ଏ ଯୋଉ କେମିତି ଦେଖିଲେ, କେତେ ଖୁସି ଲାଗିଲା? କେତେ
ବହୁତ ଖୁସି ଲାଗିଲା। ମୁଁ ମୋର ଆସିଛି, ମୋ ଝିଅର ବି ଆସିଛି।
ଝିଅର ବି ଆସିଛି, ଦୁଇ ଜଣଙ୍କର ଆସିଛି।
ଆଜ୍ଞା।
ତ ପଇସା କ'ଣ କରିବେ, କିଭଳି ଭାବରେ କାମରେ ଲଗେଇବେ?
ହଁ, ଖର୍ଚ୍ଚ ତ ହବ ନିଶ୍ଚିତ। ପଇସାଟା ଆସିଲା, ଖର୍ଚ୍ଚ ହବ ଯୋଉ ଇଏରେ ଆଉ।
ଭଲ କାମରେ ଗୋଟେ ଲଗେଇବେ।
ଆଜ୍ଞା।
ଯେତେବେଳେ ପ୍ରଥମ କିସ୍ତି ଆସିଲା, ପ୍ରଥମ ପର୍ଯ୍ୟାୟରେ ଆପଣମାନେ ସବୁ ଅପେକ୍ଷା କରି ବସିଥିଲେ,
ଆଗ୍ରହରେ ଆଗ ବସିଥିଲୁ ଅପେକ୍ଷା କରିକିରି, ଆଉ ନ ଆସିବାରୁ ବହୁତ ଇଏ ମନ ଦୁଃଖ ଥିଲା।
ଏବେ କେତେ ଖୁସି?
ଏବେ ବହୁତ ଖୁସି ଲାଗୁଛି ଆସି। ଆଜ୍ଞା।
ଆପଣ କେତେବେଳେ ପଇସା ଆସିଲା ଆପଣଙ୍କର?
ଆମର 12:30ରେ ଆସିଲା।
12:30ରେ ପଇସା ଆସିଲା।
ମୋର ଆସିଲା, ମୋ ଝିଅର ଆସିଲା।
ଆଚ୍ଛା, ଆପଣଙ୍କ ଝିଅର, ଆପଣଙ୍କ ଦି ଜଣଙ୍କର ବି ଆସିଛି। କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ କରିବେ ପଇସା ନେଇ?
ଦଶହରା ପାଇଁ ଖର୍ଚ୍ଚପତ୍ର କରିବା।
ଆଉ କ'ଣ କାମରେ ଲଗେଇବେ?
ଦଶହରା ପାଇଁ ଖର୍ଚ୍ଚପତ୍ର ସରିଯିବ, ଆଉ କ'ଣ କାମ ହେଲା।
କେତେ ଖୁସି ଅଛନ୍ତି ପଇସା ଯାହା ହଉ ଏ ହାତ ପତେଇଥାନ୍ତେ ଆପଣ, ଯେହେତୁ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଟଙ୍କା ଦେଲେ, ଦଶହରା ସମୟ ମହିଳାମାନେ ଯେଉଁମାନେ କି ଦଶହରା ଖର୍ଚ୍ଚରେ ମଧ୍ୟ ବ୍ୟବହାର କରିପାରିବେ, ଏବଂ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ତ ଆପଣଙ୍କ ଟଙ୍କା ଆସିଲାଣି? ଆସିନି? ଅପେକ୍ଷା କରି ରହିଛନ୍ତି?
ହଁ ଆଜ୍ଞା।
କେତେ ଆଗ୍ରହର ସହକାରେ ଅପେକ୍ଷା କରିଛନ୍ତି?
ବହୁତ ଆଗ୍ରହ ସହକାରେ ଅପେକ୍ଷା କରୁଛୁ।
ଅଛନ୍ତି? ପଇସା ଆସିଲାଣି?
ନାଇଁ ସାର୍।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଟିକେ ଏପଟକୁ ଆସନ୍ତୁ। ଆପଣ ମୋବାଇଲ ବହୁତ ସମୟ ହେଲା ଦେଖୁଥିଲେ।
ଆଜ୍ଞା।
ଦେଖିଲେ ଟିକେ ଆପଣ ମେସେଜ ଟିକେ ଦେଖାନ୍ତୁ।
ମନୋଜ, ଟିକିଏ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ରାଜ୍ୟ ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଏଇ ଟଙ୍କାରେ ମହିଳାମାନେ ନିଜେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ସେ ଉଦ୍ଦେଶ୍ୟ ନେଇକି ଏ ଟଙ୍କା ମହିଳାମାନେ ପାଇଛନ୍ତି, ଆଉ ସେ ଉଦ୍ଦେଶ୍ୟ ନେଇକି ଏ ଟଙ୍କାକୁ ଖର୍ଚ୍ଚ କରିବେ କି, ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା?
ଆପଣ ନିଜେ ଏପଟକୁ କ୍ୟାମେରାକୁ ଦେଖନ୍ତୁ। ଦେଖନ୍ତୁ, ଇଏ ପଇସା ଅନେକ ମହିଳା, ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲୁ। ପ୍ରଥମ ପର୍ଯ୍ୟାୟ ଯେତେବେଳେ ମିଳିଥିଲା ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟରେ, ସେତେବେଳେ ଅନେକ ମହିଳା ହିତାଧିକାରୀ ଯେଉଁମାନେ ଏ ଟଙ୍କାକୁ ନେଇକି ଆତ୍ମନିର୍ଭରଶୀଳ ହେବେ ବୋଲି ମଧ୍ୟ କହିଥିଲେ ଏବଂ ସେମାନେ ବିଭିନ୍ନ ପ୍ରକାର ଯେଉଁ ବ୍ୟବସାୟ ହଉ ବା ଛେଳି ଚାଷ ହଉ ବା ଟେଲରିଂ ହଉ, ବ୍ୟୁଟି ପାର୍ଲର ହଉ, ସେମାନେ ମଧ୍ୟ କହିଥିଲେ। ପଇସାକୁ କିଭଳି ଭାବରେ, ଏ ତ ସରକାର ଗୋଟେ ମହତ ଉଦ୍ଦେଶ୍ୟ ନେଇକି ଦଉଛନ୍ତି, ଆପଣମାନେ ପଇସାକୁ କିଭଳି ଭାବରେ କାମରେ ଲଗେଇବେ?
ଆମେ ତାକୁ ନେଇକି କୌଣସି କାର୍ଯ୍ୟରେ ଲଗେଇ ତା ଦେହରୁ 2 ପଇସା ରୋଜଗାର କରିବା ପାଇଁ ଚାହୁଁଛୁ। ଆଉ ତାକୁ ନା କି ସରକାର ଆମକୁ ଦେଇଛନ୍ତି, ତାକୁ ନେଇ ଇଆଡ଼େ ସିଆଡ଼େ ଆମେ ଅପବ୍ୟବହାର କରିବା, ତାକୁ ଲଗେଇକି ଆମେ ନିଜେ ସ୍ୱାବଲମ୍ବୀ ହେବା, ତା ଦେହରୁ କିଛି ରୋଜଗାର କରିକି ଆମ ପିଲାଙ୍କ ପାଇଁକି କିଛି କରିପାରିବା।
କିଭଳି ପଇସା ଆସିଲେ କାମରେ ଲଗେଇବେ?
ଆଜ୍ଞା, ମୁଁ ଭାବିଥିଲି ଗୋଟେ ଟେଲର ମେସିନ୍ କରିବି। ମୁଁ ଯେହେତୁ ସିଲେଇ ଶିଖିଥିଲି, ଗୋଟେ ଟେଲର ମେସିନ୍ କରିପାରୁନି। ଆଉ ପଇସାଟା ଆସିଲେ ଟେଲର ମେସିନ୍ କିଣିବି ବୋଲି ଭାବିଛି। ଆସି ତ ନାହିଁ, ଆସିଲେ ଯାହା କରିବି।
ଆଜି ତ ପଇସା ଆସିବ। ଅନେକ ହିତାଧିକାରୀ 60 ଲକ୍ଷ ଅପେକ୍ଷା କରି ବସିଛନ୍ତି।
ମୋବାଇଲ ଚେକ୍
ଆପଣମାନଙ୍କର ଆଉ ଯୋଉ SHG ଗ୍ରୁପରେ ମା ମାନେ ଅଛନ୍ତି, ସେମାନଙ୍କୁ ଅନେକଙ୍କୁ ମଧ୍ୟ ପଇସା ମିଳିଲାଣି, ଆପଣଙ୍କୁ ମଧ୍ୟ ଖୁବ ଶୀଘ୍ର ମିଳିବ ପଇସା।
ଟେଲର ମେସିନ୍ କିଣିବୁ ଆଉ ଭାବିଛୁ। ମୁଁ ସିଲେଇ ଶିଖି ଏତେ ଦିନ ହେଲା କିଛି କରିପାରୁନଥିଲୁ, ଟେଲର ମେସିନ୍ ପକେଇ କିଛିଟା ତ ରୋଜଗାର କରିବୁ ବୋଲି ଆଶା ଅଛି।
ସରକାରଙ୍କର ଏଇ ଯୋଉ ଯୋଜନା କେତେ ଉପକାର କରିବ ମହିଳାମାନଙ୍କୁ?
ହଁ, ଆଶା ଅଛି। ଯଦି ଆସିବ, ଯଦି ଆମେ ସେଥିରୁ କିଛି ପଇସାଟା ପାଇବୁ ତ ଆମେ ଉପକାର ହବୁ ନା।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଯେଭଳି ଭାବରେ ମା ଏପଟକୁ ଟିକେ ଆସିବେ, ଏ ପଇସା କିଭଳି ଭାବରେ କାର୍ଯ୍ୟରେ ଲଗେଇବେ, କିଭଳି ହିତରେ ଲାଗିବ, ଏପଟକୁ ଟିକେ ବୁଲି ଯାଆନ୍ତୁ।
ନିଶ୍ଚିତ ଭାବରେ ଆମେ କାର୍ଯ୍ୟରେ ଲଗେଇବୁ, କାରଣ ମୁଁ ମୋ ବ୍ୟକ୍ତିଗତ ହିସାବରେ କହୁଛି, ମୋର ବି ଗୋଟେ ଛୋଟକାଟିଆ ବିଜନେସ୍ ଅଛି। ମୁଁ ବି ଚାହୁଁଛି କିଛି ପଇସା ମିଳିଲେ ସେଇ ବିଜନେସ୍ ସେଥିରେ ଲଗେଇବୁ। ତ ନିଶ୍ଚିତ ଆ ଦ୍ୱାରା ଉପକୃତ ହବୁ ବୋଲି ଆଶା ତ ରଖିଛୁ, ଭରସା ବି ରଖିଛୁ, ଆଉ ଭରସା ବି ଅଛି। ଯେହେତୁ ପ୍ରଧାନମନ୍ତ୍ରୀ ଆମର ସଂକଳ୍ପ ପତ୍ରରେ ସେ କହିଥିଲେ ଆଉ କରୁଛନ୍ତି, ଆସ୍ତେ ଆସ୍ତେ ପୂରଣ ବି କରୁଛନ୍ତି, କରିବେ ବୋଲି ବି ଏବେ ବି ଭରସା ବିଶ୍ୱାସ ରହିଛି। ଏବେ ନ ଆସିଲେ ବି ବହୁତ ଯେଉଁମାନେ ପାଉଛନ୍ତି ଶୁଣିକିରି ବି ଉତ୍ସାହିତ ଅଛୁ, ଆମେ ପାଇବୁ ବୋଲି ଭରସା କରି ବି ବସିଛୁ।
କିଛି ପରିବାରର ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନେ ସ୍ୱାବଲମ୍ବୀ ହେବେ। ଏପଟକୁ ଟିକେ ବୁଲି ଯାଆନ୍ତୁ। ତ ଆପଣମାନେ ପଇସା ଆସିଲାଣି ଆପଣଙ୍କର?
ପଇସା ତ ମୋର ଆସିନି, କିନ୍ତୁ ଉତ୍ସାହ ଅଛି, ଯାହା ଆସିବ ସନ୍ଧ୍ୟାବେଳେ ଯାଏ ଅପେକ୍ଷା କରିଛୁ, ଆସିବ।
କେତେ ଉତ୍ସାହିତ ଅଛନ୍ତି?
ଆଉ
କଣ କାମରେ ଲଗେଇବେ ତାକୁ? ଭଲ କାମରେ?
ଭଲ କାମରେ ଲଗେଇବି। ମୁଁ ମେସିନ୍ ମୋର ଅଛି, ମୁଁ କପଡ଼ା ଆଣିକିରି ତାକୁ ତିଆରି କରିବି, ବ୍ଲାଉଜ ତିଆରି କରିବି।
ବଢିଆ କାମ।
ସେଥିପାଇଁକି ମୁଁ ଅପେକ୍ଷା କରିଛି ଆଉ ସରକାରଙ୍କୁ ନିବେଦନ କରୁଛୁ, ଆମେ ଅପେକ୍ଷାରେ ଅଛୁ, ଆପଣ ପଠେଇ ଦିଅନ୍ତୁ ଆମ ପଇସାକୁ। ଆଉ
କିଭଳି ଭାବରେ ମା ଅଛନ୍ତି ଅପେକ୍ଷା କରି?
ମୋର ତ ଆସିନି ଆଉ।
ଅନେକଙ୍କୁ ତ ପଇସା ମିଳିଲାଣି, ଆମେ ପ୍ରତିକ୍ରିୟା ରଖୁଥିଲୁ, ଅନେକ ମା ମାନଙ୍କୁ ମଧ୍ୟ ପଇସା ମିଳିଲାଣି। ଆପଣ ବି ଅପେକ୍ଷା କରି ଅଛନ୍ତି?
ହଁ, ଅପେକ୍ଷା କରି ଅଛୁ।
କଣ କରିବେ, ପଇସା କାମରେ ଲଗେଇବେ?
କାମରେ ଲଗେଇବୁ ଆଉ।
ଭଲ କାମରେ ଲଗେଇବେ।
ହଁ।
ଆଉ କିଛି ପ୍ରତିକ୍ରିୟା ରଖିବା। ଆପଣ କିଭଳି ଭାବରେ ପଇସା କାର୍ଯ୍ୟରେ ଲଗେଇବେ? ପିଲାକୁ ଟିକେ ନେଇଦେବେ। କିଭଳି ପଇସାକୁ ଅପେକ୍ଷା କରି ରହିଛନ୍ତି, କଣ କାମରେ ଲଗେଇବେ ପଇସା ଆସିଲେ?
ମେସିନ୍ ଶିଖିଛି, କପଡ଼ା ଆଣିକି ତିଆରି କରିବି।
କେତେ ଅପେକ୍ଷା କରି ରହିଛନ୍ତି ଯେ କି ରାଜ୍ୟ ସରକାର ଏଇ ଯୋଉ ଯୋଜନାଟି କରିଛନ୍ତି, ଅନେକ ମହିଳା ହିତାଧିକାରୀ ଯେଉଁମାନେ କି ପଇସା ପାଇବା ପାଇଁ କି ଅପେକ୍ଷା କରିଛନ୍ତି ଏବଂ ଅନେକ ମଧ୍ୟ ପଇସା ପାଇଲେଣି। ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ 60 ଲକ୍ଷ ମହିଳା ହିତାଧିକାରୀମାନଙ୍କ ପାଖକୁ ଯିବ। କିଭଳି ଏ ଭଲ କାମରେ ଲାଗିପାରୁଛି, କେତେ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
ବହୁତ ଉତ୍ସାହିତ ଅଛନ୍ତି। ତ କେମିତି ଆପଣ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ତ ପ୍ରବଳ ଅଛୁ, ଆଉ ଏପର୍ଯ୍ୟନ୍ତ ତ ଆସିନି ବୋଲି ମନରେ ଗୋଟେ ଶଙ୍କା ବି ରହିଛି।
ନାଇଁ, ନିଶ୍ଚୟ ଆସିବ।
ଆସିବ।
ଆସିଲେ କଣ କରିବେ ପଇସା?
ଆସିବେ ତ ମୁଁ କହୁଛି ତ, ମୁଁ ସିଲେଇ ଶିଖିକିରି ଅଛି, ଟେଲର ମେସିନ୍ଟା ଆଣିପାରୁନ, ଟେଲର ମେସିନ୍ ଆଣିବୁ, କିଛି କରିବୁ ବୋଲିକିରି ଇଚ୍ଛା ଅଛି।
ନିଶ୍ଚୟ।
ତ ଦେଖୁଥିଲେ ଯେ କି ଅନେକ ମହିଳା ହିତାଧିକାରୀ ରହିଛନ୍ତି, ଅନେକଙ୍କ ପାଖକୁ 12:30 ସୁଦ୍ଧା 5000 ଟଙ୍କା ଆସିଛି। ଯୋଉ ଦ୍ୱିତୀୟ ପର୍ଯ୍ୟାୟ ପଇସା ପ୍ରଥମ କିସ୍ତିର ଯେଉଁମାନେ ପାଇନଥିଲେ ସେମାନେ ଉତ୍ସାହ ସହକାରେ ଅଛନ୍ତି। ଅନେକ ହିତାଧିକାରୀ ମାନେ ମଧ୍ୟ ଆମ ପଛରେ ଅଛନ୍ତି।
ନିଶ୍ଚିନ୍ତ।
ତେଣୁ ହିତାଧିକାରୀମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି, ଯେଉଁମାନେ ଟଙ୍କା ପାଇନାହାନ୍ତି ଆଉ ଯେଉଁମାନେ ପାଇଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।
ଯେଉଁମାନେ କି ଟଙ୍କା ଏତେବେଳ ପର୍ଯ୍ୟନ୍ତ ସେମାନେ।
ମନୋଜ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ସୁଭଦ୍ରା ହିତାଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲେ ମନୋଜ ଦାସ।